ତୁ କୁଆଡେ ଯାଇଥିଲୁ ଆଜି ସକାଳୁ ସକାଳୁ ଉଠିକି?
ଡଙ୍ଗା ଭସିବାକୁ।
କେତେଟା ଡଙ୍ଗା ଭସେଇଲୁ?
ଗୋଟେ ହିଁ ଭସେଇବି ନା।
ଏଇ ପିଲାଟା ଜାଣିକି ସବୁ ଯାକ ମୁର୍ଜ ପକେଇଛି, ହାତ, ନାକ, ଦିହ ସବୁ ବୋଳି ହେଇଯାଇଛି। ଆଉ ଇଏ ପିଲାଟେ ସକାଳୁ ସକାଳୁ ଆଜି
କହିବା ଆପଣ।
ଇଏ ପିଲା ଏଥର 10th exam ଦବ।
ସକାଳୁ ସକାଳୁ ନେଇକିନା ଗଲି ୟାକୁ।
ଦେଖିଲା ବେଳକୁ ଆର ଚିନ୍ତା ନାହିଁ, କିଛି ନାହିଁ। ଫେବୃଆରୀରେ ଏକ୍ଜାମ, ଦେଖିଲା ବେଳକୁ ଆର ଟିକେ ନାଇନ୍ଥ। ଆଉ ଏଇଟା ହେଲା ଆମର ମୁର୍ଜ ପକେଇ ପକେଇ ହାତ ଅସନା ହେଇଗଲାଣି, ଖାଇ ବି ଗଲାଣି। ଏଇଟା ଆଜିର ଲାଷ୍ଟ।
ଏମିତି ହାତ ଅସନା ହୁଏ।
ହଁ।
ଲୋକ ହାତ କେବେ ଅସନା ହେଇନଥିବ।
ଆପଣ ମାନେ ତ ଦେଖି ହିଁ
ଦେଖି ନଥିବେ। ମୁର୍ଜ ତ ତମ ଘରେ କିଏ ପକଉନଥିବେ।
କଣ ହେଲା, କଣ ହେଲା, ଆଉଥରେ କହ।
ମୁର୍ଜ ତ ତାଙ୍କ ଘରେ କିଏ ପକଉନଥିବେ।
ଆପଣ ମାନେ ତ ଦେଖି ହିଁ ନଥିବେ। ହଁ, ଦେଖ ଦେଖ, କେମିତି ଆକାଶ ଛତା ଲଗେଇବାର ଟେକ୍ନିକ ଦେଖ। ହଁ, ମାନେ ଦେଖ, କ୍ରକ୍ସ ସାଙ୍ଗରେ ସକ୍ସ ପିନ୍ଧା ହେଇଛି। ଏ ବୋଉ, ବୋଉ, ଅଳିଆ ବାଲା ହେଲା। ଦେଖ, ଏମିତି ହିଁ ଜାଳିବା କଥା। ଏଇ ତୋର ଗଳି।
ମୋର ନା କ୍ୟାଣ୍ଡେଲ ଗଳି ପଡିଲା।
କହିଲା ମୋର ନୁହଁ ସେ। ସେଠି କଣ କରିବୁ?
ନାଇଁ, ମୋ ଗାଡି।
ଏଇ ତୋର ସବୁ। ଏ ସେ ଜଳୁଥାଉ, ଜଳୁଥାଉ, ଜଳି। ଓ, ଆଉଥରେ ଲଗେଇବୁ। ହାତ ତାତିଥିବ। ସେଇ ମଝିରୁ ଲେଖିବୁ, ମଝି ପର୍ଯ୍ୟନ୍ତ ଆସିବ। ହାପି ସେ ହବନି। ଏଇ ସିଆଡେ ପଳେଇବ। ଆଉ ତଳେ ଲେଖିଦେବୁ, ହାପି କାର୍ତ୍ତିକ ପୂର୍ଣ୍ଣିମା ତଳେ ଲେଖିଦେବୁ। ଇଏ ହେଲା ଆଜି ଆମର ଆଜିର ମୁର୍ଜ।
ଧଳା କଲର ତ ଦେଖିବନି ପୁରା।
5 day complete. ଆପଣମାନେ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା।
ଦେଖ ଭାଇ, ଯେନ୍ତା କରି ଆକାଶ ଛତା ଉଠାନ୍ତି।